କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ତେରେସିଙ୍ଗା ସ୍ୱୟଂ ସେବକ ସଂଘ ପକ୍ଷରୁ ତେରେସିଙ୍ଗାଠାରେ ସ୍ୱଚ୍ଛତା ସଚେତନ ରାଲି ଓ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ, ପରିବେଶ ଓ ପରିମଳ ସଫା ରଖିବା ସଚେତନ ବାର୍ତ୍ତା ନେଇ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ପରେ ଗ୍ରାମର ବିରାଟ ମଣ୍ଡପଠାରେ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା। ଗଦାଧର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସ୍ଥାନୀୟ ସରପଞ୍ଚ ହନୁମାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୀରବତୀ ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ମୁରଲୀଧର ରଣା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନିଖିଳ ଭାରତ ଗ୍ରାମୀଣ ଡାକ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ଡାକ ସେବାରେ ଗୁରୁତର ସଙ୍କଟ ଦେଖାଦେଇଛି। କର୍ମଚାରୀମାନେ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବା ତଥା କମଲେଶ ଚନ୍ଦ୍ର ରିପୋର୍ଟ ଅନୁସାରେ ଦରମା ସର୍ତ୍ତାବଳୀ ଲାଗୁ କରିବା ପାଇଁ ଦାବି କରି ଏନେଇ ଆନ୍ଦୋଳନ ଚଳାଇଛନ୍ତି। କଳାହାଣ୍ଡି ଜିଲ୍ଲା ରେଗେଡ଼ା ପଞ୍ଚାୟତ ବିଜାପାଟିଠାରେ Indo Global Social Service Society ସଂସ୍ଥା ପକ୍ଷରୁ ଜୈବ ବିବିଧତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ ରେଗେଡ଼ା ସରପଞ୍ଚ ସୁଶାନ୍ତ ପରିଡ଼ା, ସହକାରୀ କୃଷି ଅଧିକାରୀ ଧୀରେନ୍ଦ୍ର ବର୍ଗୀ ଓ ଆଇଜିଏସ୍ଏସ୍ର କାର୍ଯ୍ୟକ୍ରମ ସଂଯୋଜକ ରଥୁରାମ ବାଗ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆବଶ୍ୟକ ବୃକ୍ଷରୋପଣ, ଜୀବଜନ୍ତୁଙ୍କୁ ସୁରକ୍ଷା ଓ ଉଦ୍ଭିଦ ସୁରକ୍ଷା ଉପରେ ଆଲୋଚନା କରିଥିଲେ। କଟକ ଚୌଦ୍ୱାର ଟାଉନ ହଲଠାରେ ସ୍ୱଚ୍ଛ ଭାରତ ମିଶନ ତରଫରୁ ପୌର ପରିଷଦର 19ଟି ୱାର୍ଡକୁ ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା କରାଯିବା ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର କଟକ ବିଜେଡି ସଂଯୋଜକ ଆରତ ରଞ୍ଜନ ବିଶ୍ୱାଳ, ନଗରପାଳ କୈଳାସ ଚନ୍ଦ୍ର ପୃଷ୍ଟି ଓ ସ୍ୱଚ୍ଛ ଭାରତ ମିଶନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଘୋଡ଼ା ନାଚ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହା ସହ ୱାର୍ଡକୁ ସଫା ରଖୁଥିବା ବହୁ କର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ଚୌଦ୍ୱାରରେ ଆଜି ଗୋଟେ ନୂଆ ପୃଷ୍ଠା ଇତିହାସରେ ଯୋଡ଼ା ହେଇଯାଇଛି। ଯେଉଁ ସଫଳତା ଆଜି ଚୌଦ୍ୱାରବାସୀ ହାସଲ କରିଛନ୍ତି, ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ନୁହେଁ, ଇଏ ସମଗ୍ର ଚୌଦ୍ୱାରବାସୀଙ୍କର। କାରଣ ଯେଉଁ ପରିମଳ ବ୍ୟବସ୍ଥା, ଓପେନ୍ ଡେଫିକେସନ୍ ଫ୍ରି ବ୍ୟବସ୍ଥା ଏଠି କରାଯାଇ ଆଜି ଓଡ଼ିଶା ସରକାର ଏକୁ ଘୋଷଣା କଲେ, ତା ନିଶ୍ଚିତ ଭାବରେ ଚୌଦ୍ୱାରବାସୀଙ୍କୁ ଏ ଶ୍ରେୟ ମିଳିବ।
କଳାହାଣ୍ଡି ଜିଲ୍ଲା ବିଜାପାଟିଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବିଭିନ୍ନ ବିଶୋଧନ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ କଲାମୁଣ୍ଡା ସହକାରୀ କୃଷି ଅଧିକାରୀ ଧୀରେନ୍ଦ୍ର ବର୍ଗତି ଓ ଗ୍ରାମ୍ୟ କୃଷି କର୍ମୀ ସନ୍ତୋଷନୀ ବରିହା ପ୍ରମୁଖ ଯୋଗଦେଇ ବିହନକୁ ବିଶୋଧନ କରିବା ଦ୍ୱାରା ଚାଷକୁ ରୋଗ ପୋକରୁ ରକ୍ଷା କରିବା ବୋଲି କହିବା ସହ ବିହନକୁ କିପରି କେଉଁ ସମୟରେ ବିଶୋଧନ କରିବା ତାର ପ୍ରଣାଳୀ ଶିଖାଇଥିଲେ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡରେ ଦିନକୁ ଦିନ ପାନୀୟ ଜଳ ସମସ୍ୟା ବଢ଼ିବାରେ ଲାଗିଛି। ବହୁ ପ୍ରକଳ୍ପ ଅଧପାନ୍ତରେ ହୋଇ ପଡ଼ି ରହିଥିବା ବେଳେ ଆଉ କିଛି ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇ ପଡ଼ି ରହିଛି। ପୂର୍ବରୁ ଏହି ଅଞ୍ଚଳକୁ ସଜଳଧାରା ଯୋଜନାରେ ସାମିଲ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହିସବୁ ସମସ୍ୟାକୁ ନେଇ ବଡ଼ଦେଉଳି ଗ୍ରାମ ପଞ୍ଚାୟତ ସରଦା ଗ୍ରାମର ଶତାଧିକ ମହିଳା ଉପଜିଲ୍ଲାପାଳଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଯାଏ, ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।